ଦ୍ୱନ୍ଦ୍ୱ ରହୁଛି ଦର୍ଶକ ବନ୍ଧୁ, ଚଳିତ ବର୍ଷ 2025 ମସିହା ଡିସେମ୍ବର 29 ତାରିଖ ଶାମ୍ବ ଦଶମୀ ନା 30 ଡିସେମ୍ବର 2025 ଆପଣଙ୍କର ମଙ୍ଗଳବାର ହେଉଛି ଶାମ୍ବ ଦଶମୀ। ଦ୍ୱନ୍ଦ୍ୱ ରହିଲା ଆପଣଙ୍କ ମନ ଭିତରେ। ପ୍ରତ୍ୟେକ କ୍ୟାଲେଣ୍ଡର ପାଞ୍ଜିମାନଙ୍କର ମଧ୍ୟ 2 ଦିନ ଧରି କିଛି ଲେଖା ରହିଛି। ଆପଣଙ୍କ ମନ ମଧ୍ୟରେ ମଧ୍ୟ ଅନେକ ପର୍ବପର୍ବାଣୀ ନେଇକରି କିଛି ଦ୍ୱନ୍ଦ୍ୱ ମଧ୍ୟ ରହିଛି। 2 ଦିନ ଧରି ତର୍କ ବିତର୍କ ମଧ୍ୟ ବହୁତ କିଛି ଆପଣ ଦେଖିଛନ୍ତି, ଶୁଣିଛନ୍ତି। ତେଣୁ ଚଳିତ ବର୍ଷ ଏଇଭଳି କିଛି ବ୍ୟତିକ୍ରମ ମଧ୍ୟ ଆପଣଙ୍କ ମନ ଭିତରେ ଉଙ୍କି ମାରିଛି। ବିଶେଷ କରି ଆପଣ ମନ ଭିତରେ ଥିବା ଦ୍ୱନ୍ଦ୍ୱ ଯେ ଶାମ୍ବ ଦଶମୀ ପ୍ରକୃତ 29 ଡିସେମ୍ବର 2025 ସୋମବାର ଦିନ କରିବୁ ନା 30 ଡିସେମ୍ବର 2025 ମଙ୍ଗଳବାର ଦିନ କରିବୁ। ତେଣୁ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ, ପୌଷ ମାସେ ଶୀତପକ୍ଷେ ଦଶମ୍ୟାଂ ଧର୍ମଦେବତା ପୁତ୍ରୀଣଂ ପୂଜୟନ୍ତନ୍ତ୍ୟ ପୁତ୍ରାଣଂ ହିତ କାମୟା। ଅର୍ଥାତ୍ ଆପଣଙ୍କର ପୌଷ ମାସର ଶୁକ୍ଳ ପକ୍ଷ ଦଶମୀ ତିଥି ହିଁ ଆପଣଙ୍କର ଶାମ୍ବ ଦଶମୀ ପଡ଼ିଥାଏ। ତେଣୁ ଦଶମୀ ତିଥିରେ ଶାମ୍ବ ଦଶମୀ ତିଥି। ତେଣୁ ଏ ବର୍ଷ ଡିସେମ୍ବର 29 ତାରିଖ ସୋମବାର ଦିନ ଦଶମୀ ଆରମ୍ଭ ହେଉଛନ୍ତି ଦିନ 10ଟା 14 ମିନିଟ ପରଠାରୁ, ଯେହେତୁ ସୂର୍ଯ୍ୟ ଉଦୟକୁ ରହୁନାହାନ୍ତି। ପରବର୍ତ୍ତୀ ପରବ 30 ଡିସେମ୍ବର ମଙ୍ଗଳବାର ଦିନ ସକାଳ 7ଟା 51 ମିନିଟ ପର୍ଯ୍ୟନ୍ତ ଯେହେତୁ ରହୁଛନ୍ତି, ଆପଣଙ୍କର ଦଶମୀ ଭୋଗ ହେଉଛନ୍ତି। ତତ୍ପର ମଧ୍ୟ ମଙ୍ଗଳବାର 30 ତାରିଖ ଦିନ ଏଦିନ ଏକାଦଶୀ ବ୍ରତ ପାଳନ କରିବେ, ଯାହାଦ୍ୱାରା ପୁତ୍ରଦା ଏକାଦଶୀ। ଉଭୟ ଭୁକ୍ତ ତିଥି ଭୋଗ ହେଉଥିବା ହେତୁ ଆପଣ 30 ଡିସେମ୍ବର ମଙ୍ଗଳବାର ଦିନ ହିଁ ସୂର୍ଯ୍ୟ ଉଦୟ ସମୟରେ ରହୁଥିବା ହେତୁ ଶାମ୍ବ ଦଶମୀ ବ୍ରତ ପାଳନ କରିବେ 30 ଡିସେମ୍ବର ମଙ୍ଗଳବାର ଦିନ। ସକାଳ ସମୟରେ ସୂର୍ଯ୍ୟ ଦେବତାଙ୍କୁ ସକାଳ ଧୂପ, ମଧ୍ୟାହ୍ନ ସମୟରେ ମଧ୍ୟାହ୍ନ ଧୂପ, ସନ୍ଧ୍ୟା ସମୟରେ ସନ୍ଧ୍ୟା ଧୂପ ସମର୍ପଣ କରି ରୋଗ କଷ୍ଟ, ଶାରୀରିକ କଷ୍ଟ, ସନ୍ତାନମାନଙ୍କର ସମସ୍ତ କଷ୍ଟ ନିବାରଣ କରିବା ପାଇଁ ଆପଣ ସୂର୍ଯ୍ୟ ଦେବତାଙ୍କୁ ଆରାଧନା କରନ୍ତୁ। ଏହି ଦିନ ହିଁ ଆପଣ ବ୍ରତ ରଖିପାରିବେ। ଯେଉଁମାନେ ପୁତ୍ରଦା ଏକାଦଶୀ ବା ସର୍ବସମ୍ମତି ଏକାଦଶୀ ବ୍ରତ ପାଳନ କରୁଛନ୍ତି, ସେମାନେ ଚାଉଳ କିମ୍ବା ଅନ୍ନ ଭକ୍ଷଣ କରିବେ ନାହିଁ, ଫଳ ଆହାର କରିବେ। ଏହି ଦିନ ବିଷ୍ଣୁ ନାରାୟଣଙ୍କୁ ସ୍ମରଣ କରି ପୁତ୍ରମାନଙ୍କର, ସନ୍ତାନମାନଙ୍କର ସମସ୍ତ ସୁଖ ସମୃଦ୍ଧି ପ୍ରାପ୍ତି ନିମିତ୍ତ ଭଗବାନଙ୍କୁ ପ୍ରାର୍ଥନା କରିପାରିବେ। ତେଣୁ ଦର୍ଶକ ବନ୍ଧୁ, ଆପଣ ଜାଣିଲେ। ତେଣୁ 29 ଡିସେମ୍ବର ସୋମବାର ଦିନ ଯେହେତୁ ସୂର୍ଯ୍ୟୋଦୟକୁ ରହୁନାହାନ୍ତି ଶାମ୍ବ ଦଶମୀ, ତେଣୁ 30 ଡିସେମ୍ବର ମଙ୍ଗଳବାର ଶାମ୍ବ ଦଶମୀ ବ୍ରତ ପାଳନ କରିପାରିବେ। ଏହି ଦିନ ବ୍ରାହ୍ମ ମୁହୂର୍ତ୍ତରୁ ସୂର୍ଯ୍ୟ ଦେବତାଙ୍କୁ ଯେଭଳି ଆପଣ କ୍ଷୀରି, ଖେଚୁଡ଼ି, ପିଠା, ତରକାରୀ, ଫଳ ସମର୍ପଣ କରନ୍ତି, ସେଇଭଳି ସମର୍ପଣ କରନ୍ତୁ। ମଧ୍ୟାହ୍ନ ସମୟରେ ମଧ୍ୟାହ୍ନ ଧୂପରେ ସମର୍ପଣ କରନ୍ତୁ। ସନ୍ଧ୍ୟା ସମୟରେ ମେଲାଣି ସମୟରେ ସନ୍ଧ୍ୟା ଧୂପରେ ମଧ୍ୟ ସମର୍ପଣ କରନ୍ତୁ। ଆଶୀର୍ବାଦ ନିଅନ୍ତୁ, ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦ।